ଦିନରେ ବହୁତ ବାଦ ବିବାଦର ସାମ୍ନା କରି, ଭିଡ଼ ଭିତରେ ଯୁଦ୍ଧ କରି ଜନ୍ମ ନେବାକୁ ଚେଷ୍ଟା କରିଥିଲା ଯାତ୍ରା ଓଁକାର। ମାଲିକଙ୍କର କଠିନ ପରିଶ୍ରମ, କଳାକାରମାନଙ୍କର ଅଧ୍ୟବସାୟ, ଆଜି ଆପଣଙ୍କ ସାମ୍ନାରେ ନୂଆ କରି ପାଖିଟି ଜନ୍ମ ନେଇଛି। ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଯାହା ସାଙ୍ଗରେ ରହିବ, ସେ ନିହାତି ଭାବରେ ଆଗକୁ ଯିବ। ତେଣୁ ମୁଁ ଆଶା କରିବି ଦର୍ଶକଙ୍କ ଭଲ ପାଇବା ଯାତ୍ରା ଓଁକାର ସାଙ୍ଗରେ ନିହାତି ରହିବ ଆଉ ଆଶୀର୍ବାଦ କରିବେ ଯେମିତି ପୁଅଟି ଯୋଗ୍ୟର ହଉ।
ସାର୍, 2025-26ରେ ଆପଣ କୌଣସି ପାର୍ଟି ସହିତ ଅନୁବନ୍ଧିତ ନାହାନ୍ତି, ଫିର ବି ଆପଣ ଓଁକାରକୁ ଆସିଛନ୍ତି, କେମିତି କଣ ଲାଗୁଛି?
ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି ଆମର ଓଡ଼ିଶା ମାଟି, ଓଡ଼ିଆ ମାଟି, ଭାଇଚାରାର ମାଟି। ତେଣୁ ଆସିବାରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯୋଉ ବାଦ ବିବାଦ ଚାଲିଛି,
ଯୋଉ ବିବାଦ ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
ବିବାଦ କିଏ ଚଲେଇଛି ଆଜ୍ଞା? ବିବାଦ କିଏ କରୁଛି ବି ସେଇଟା ଆପଣମାନେ ଜାଣିଛନ୍ତି ଏବଂ ବିବାଦକୁ କିଏ ବଢଉଛି ସେ କଥା ବି ଆପଣମାନେ ଜାଣିଛନ୍ତି। ତେଣୁ ସେ ପ୍ରଶ୍ନ ମତେ ପଚାରିଲେ ମୁଁ ଆଉ କଣ?
ସାର୍, ନୂଆ ଯାତ୍ରା ପାର୍ଟି ଜନ୍ମ ନେଇଛି, ପାରିବ ଭଳିଆ ଜଲିଉଡର ନମ୍ବର 1 କଳାକାର ଆଜି ଏ ଜାଗାରେ ପହଞ୍ଚିଛନ୍ତି। ଏ ଯାତ୍ରାକୁ ପ୍ରମୋଟ କରୁଛନ୍ତି ସାର୍, ଏ କଥା କଣ କହିବେ?
ଆଜ୍ଞା, ନମ୍ବର 1 ଜମା ବି ନୁହଁ। ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଅଛି, ସେଇଟା ହଉଛି ସବୁଠୁ ବଡ ଜିନିଷ। ତାଠୁ ଅଧିକ ମୁଁ ଆଉ କିଛି ଭାବିନି। ଯେତିକି ଦିନ ଯାଏ ବଞ୍ଚିଛି, ଯେତେ ଦିନ ଯାଏ ଦେହରେ ରକ୍ତ ଅଛି, ଯୋଉ ଦିନ ଯାଏ ଯାତ୍ରା ଚାଲିଛି, ମୋ ପାରୁ ପର୍ଯ୍ୟନ୍ତ ଯାତ୍ରା ପାଇଁ ଯୋଉଟା ମଙ୍ଗଳ ହେବ ସେଇଟା ମୁଁ ନିହାତି କରିବି।
ମନ ଛୁଇଁଲା ଭଳି ନାଟକଟି ବି ହେଇଛି ଏବଂ ଆମେ ପ୍ରଥମେ ଆମେ କହିବି ଆମର ଆଧୁନିକ
ସମୟ ଭିତରେ ଅନୁଷ୍ଠାନ ତାଙ୍କର, କର୍ମଚାରୀ ବି ତାଙ୍କର। ଯେତିକି ସମୟ ନେବେ ତାଙ୍କ ଉପରେ ନିର୍ଭର କରେ। ବହୁତ ଭଲ କଥା କହିବେ।
ଜଗନ୍ନାଥ। କାଲି ଜନ୍ମାଷ୍ଟମୀ ରାତି ପାଇଲେ ଆମ ବଡ଼ ଠାକୁରଙ୍କ ପାଇଁ ଆଉ ଥରେ ଜୋରରେ ଜୟ ଜଗନ୍ନାଥ। ଓଡ଼ିଶାରେ ଯାତ୍ରା ଜଗତରେ ନୂଆ କରି ପାଦ ଥାପିଥିବା ନୂଆ ଅନୁଷ୍ଠାନଟିଏ ଯାତ୍ରା ଓଁକାର। ଆମର ପ୍ରତ୍ୟେକ ମଣିଷଙ୍କ ଚାଲିବା ବାଟରେ ଆଜି ଆବଡ଼ା ଖାବଡ଼ା ପଡ଼େ, କଣ୍ଟା ପଡ଼େ, ବାଦ ବିବାଦ ଆସେ। ସେମିତି ଏ ବାଦ ବିବାଦ ସବୁକୁ ପଛରେ ପକେଇ ଆଜି ଆପଣଙ୍କ ସାମ୍ନାରେ ନୂଆ କରି ଜନ୍ମ ନେଇଛି ଯାତ୍ରା ଓଁକାର। ଯୋଉଠି ଦର୍ଶକମାନଙ୍କର ଭଲ ପାଇବା ଥାଏ, ସେ କଳାକାର, ସେ ଅନୁଷ୍ଠାନ କେବେ ବି ରହିଯାଏ ନାହିଁ। ତେଣୁ ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାତ୍ରା ଓଁକାର ସାଙ୍ଗରେ ସବୁଦିନ ପାଇଁ ରହିବ। ଧନ୍ୟବାଦ ଆଜ୍ଞା। ଜୟ ଶମ୍ଭୁ। ଶାନ୍ତି ଦେବୀ ଆଜ୍ଞା, ସବୁ କହିବି ଆପଣଙ୍କ ପାଇଁ, କାହିଁକି ନା ନାଟକ ଆରମ୍ଭ ପାଇଁ ଖୁବ୍ କମ ସମୟ। ଆଜ୍ଞା, ଆରମ୍ଭ କରିବା ନାଟକ ଭୋଳାଶଙ୍କରରୁ। Thank you. ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ସେଇ ନାଟକର ଆଉ ଗୋଟେ ଡାଇଲଗ, ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଉ ଭାଇଙ୍କ ଭଲ ପାଇବାର ହାଇଦର ନାଟକର ଗୋଟେ ଡାଇଲଗ ବାବୁଙ୍କୁ ଅନୁରୋଧ କରିବି 2 ମିନିଟ୍ ଦର୍ଶକଙ୍କ ପାଇଁ। ଯେତେବେଳେ ମୋହିନୀ ଚାଲି ଯାଇଛି, ହାଇଦର ଡାଇଲଗ, ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ କୋଉ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ବିଷୟ। କିନ୍ତୁ ତମ ଯୋଡ଼ିକି ଭୟରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଆଉ ସେଇ ନାଟକର ସବୁଠୁ ପଞ୍ଚ ଡାଇଲଗ, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଧନ୍ୟବାଦ। ଆଉ ବେଶୀ ସମୟ ନେବିନି, ଆଶା କରୁଛି ଆଜ୍ଞା। ଧନ୍ୟବାଦ ଆପଣଙ୍କ ପାଇଁ। ନହେଲେ ଏତେ ଏତେ ସବୁ ବାଦ ବିବାଦ। ହ୍ୟାଲୋ, ହ୍ୟାଲୋ।
ଟାଇମ୍ ଡେରି କରିବାନି, ଫଟାଫଟ କାମ ସାରି ପୀୟୂଷ ଭାଇ।
ଦର୍ଶକ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଆମର ଏହି ଓଁକାରକୁ ଆଗକୁ ନେଇଥିବା ବା ଜନ୍ମ।
ଦେଇଥିବା ଆମର ପୂଜ୍ୟାସ୍ପଦ ମାମୁଁ ଶ୍ରୀଯୁକ୍ତ ବାବାଜୀ ଚରଣ ପ୍ରଧାନ ଏବଂ ତାଙ୍କର ସାନ ଭାଇ ଆମର ହେଲେ ଶ୍ରୀଯୁକ୍ତ ଜନ୍ମେଜୟ ପ୍ରଧାନ। ସର୍ବପ୍ରଥମେ ମୁଁ ଆପଣ ଏଇ ପାଗା ଅଞ୍ଚଳର ସମସ୍ତ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମର ଏଇ ନୂତନ ପାର୍ଟିକି ପ୍ରଥମେ ଏଠାରେ ସ୍ଥାନ ଦେଇଥିବାରୁ। ଏବଂ ଆମର ବି ଯେଉଁ ଅଧା ପନ୍ଦରୀ ଅବସ୍ଥାରେ କେତୋଟି ଜିନିଷ ଅଛି, ତାକୁ ମୁଁ ଆଜି ଆସି ମାନେ ଯେଉଁ ଅବସ୍ଥାରେ ଦେଖିଲି, ମୁଁ ନିଜେ ବି ସେ ଦୁଃଖ ଅନୁଭବ କରୁଛି। ସେଥିପାଇଁ ଆପଣମାନେ କାହାକୁ କ'ଣ କହିବା ପୂର୍ବରୁ ସେହି କାମ ପାଇଁ ମୁଁ ନିଜକୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଶେଷରେ ଏତିକି ପଦେ କହିବି, ସମୟ ତ ବହୁତ ହେଲାଣି। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଦେଖନ୍ତୁ ଏବଂ ଯାତ୍ରାଟିକୁ ଶେଷ ସମୟ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ଏବଂ ଆମର ଏହି ଯାତ୍ରା ବିକ୍ରମ ପାତ୍ର ଏବଂ
ଦର୍ଶକ ଆସିବା କଥା, ଠିକ ଆସିଛନ୍ତି, କିଛି ଅସୁବିଧା ନାହିଁ। ନାଟକକୁ ବି ଉପଭୋଗ କରୁଛନ୍ତି। ପ୍ରଥମ ରାତି ହବ ସିଆ, କୌଣସି ଭୁଲ ଭୁଟକା ଥିବ ସେଟା ଦର୍ଶକ କ୍ଷମା କରିଦେବେ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ଯୋଉ ଘାତ ପ୍ରତିଘାତ ଭିତରେ ଆମେ ଆରମ୍ଭ ବହି ମାନେ ନାଟକ କରିପାରୁଛୁ, ସେଟା ଆମକୁ ବାହାଦୁରୀ।
ଆଜି ପ୍ରଥମ କରି ପୁରା ହାଉସଫୁଲ ଦେଖିଦେଲେ, ମାନେ କଳାକାରଙ୍କ ମନ ପୁରା ଛାତି କୁଣ୍ଡେଇ।
ନିଶ୍ଚିତ ଭାବେ ଆଜି ପ୍ରଥମ ରାତ୍ରି, ନୂଆ ଓପନିଂ, ତାପରେ ଦର୍ଶକ ଭରପୁର ଦର୍ଶକ ମନୋରଞ୍ଜନ କରୁଛନ୍ତି, ଭଲ ଲାଗୁଛି। ଆଜି ଆମେ ଯୋଉ ଘାତ ପ୍ରତିଘାତ ଟିକେ ଆମ ଦେହରେ ଥିଲା ସେଟା ଭୁଲିଗଲୁ, ଆମେ ଜାଣିଲୁ, ଆମେ ଚାଲିଲୁ ଆଉ।
ବୈଦାରକୁ ଏଥର ଲଢ଼େଇ ହବ।
ହଁ, ହବ, ଜାଗା ଲଢେଇ ହବ।
ଏଇ ଯୋଉ ଚାଲିଛି ମଣିଷ ସମୟର ଦାସ।
ସମୟର ଦାସ ନାଟକ।
ନାଟକ ପୁରା ଗୋଟେ ଜବରଦସ୍ତ କ୍ୟାରେକ୍ଟର ଅଛି।
ହଁ, ଗୋଟେ ବେଙ୍ଗଲୀ ଚରିତ୍ର, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଆସିଛି ଓଡ଼ିଶା, ସୁପାରି କିଲର।
ସୁପାରି କିଲର, ଏ ଡାଇଲଗରୁ ଟିକେ।
ଡାଇଲଗ କହିବା? ଆଚ୍ଛା ହଉ। আমি ওয়েস্ট বেঙ্গল সুপারি কিলার শঙ্কর চ্যাটার্জি। ପଇସା ନେଇ ମଣିଷ ଖତମ କରିବା ହଉଛି ମୋର କାମ। ଅନାଥ ପିଲାମାନଙ୍କୁ ଥଇଥାନ କରିବା ହଉଛି ମୋର ନିଶା। ଆରେ ଏ ଶଙ୍କର ଚାଟାର୍ଜୀ ନାରୀମାନଙ୍କର ଇଜ୍ଜତ ଲୁଟି ପାରିବନି କି କୋମଳମତି ପିଲାମାନଙ୍କର ଜୀବନ ନେଇ ପାରିବନି। ନାରୀମାନଙ୍କ ଦେହରେ ମା ଅଛି, ମା କାଳୀ ମା। ଆରେ ପିଲାମାନଙ୍କ ଦେହରେ ଠାକୁର ଅଛି, ଠାକୁର। ଏ କଥାଟା আমার গুরু আমাকে শিক্ষা দিয়েছিল। হ্যাঁ, শঙ্কর চ্যাটার্জি বেঙ্গল সে উড়িষ্যা থেকে এসেছে, পয়সা কামার জন্য নয়, পয়সা কামার জন্য নয়, মানুষ দেখবার আছে। আরে পয়সা তো শহর রান্ডি কামাউছি রান্ডি। এ দাদা, তুই এ ପିଲାଟାକୁ ଅନାଥ କରି ଦେଇଛୁ, ମାନେ ଆଜିଠୁ ଏ ପିଲାର ସମସ୍ତ ଦାୟିତ୍ୱ ତୁଇ ଲବୁ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଚାଲୁ ଆମେ କଣ କରୁଛୁ କଣ ନାହିଁ ସେ ଦର୍ଶକ ବିଚାର କରିବେ। ଆମ ମିଡିଆ ଭାଇମାନଙ୍କୁ ତ ଧନ୍ୟବାଦ। ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ପ୍ରଥମ ଶ୍ରେଣୀରୁ ତାଳି ହେଲା, ତେଣୁ ବେଶୀ ଖୁସି ଲାଗିଲା। ମାହୋଲଟା ଭଲ ଅଛି। ପ୍ରଥମ କ୍ୟାମ୍ପ, ପ୍ରଥମ ଦିନ ଅଛି, ଭଲ ଅଛି, ଭଲ ଅଛି। ହଁ, ପହଞ୍ଚିବ, ପହଞ୍ଚିବ, ଆଗକୁ ଟିକେ ପହଞ୍ଚିବ।